ତ ହ୍ୟାଲୋ ଗାଏସ୍, କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଆମ ରୋଷେଇ ଘରେ। ଆଉ ଦୋକାନ ତ ମୁଁ 2-4 ଦିନ ହେଲା ମୁଁ ଆଉ ଯାଉନି, ସପ୍ତାହେ ପାଖାପାଖି ହେଲା ମୁଁ ଯାଉନି, ଦୋକାନ ବନ୍ଦ ଅଛି, କାହିଁକିନା ମୋର ହାତ ଟିକେ ଇଞ୍ଜୋର ଅଛି। ଫିଲହାଲ ତ ଏବେ ଭଲ ହେଇଗଲିଣି, ରିକଭରି ହେଇସାରିଲିଣି, ବାସ୍ ପେନ୍ ଟିକେ ଟିକେ ଅଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଭାତ ବସେଇଛି। ଏଠି ଭାତ ହେଇଗଲାଣି ଅଲମୋଷ୍ଟ। ଆଉ ଏଇ ହାତଟା ଟିକେ ମୋର ପେନ୍ ରହୁଛି, ତଥାପି ମାନେ ଭାରି କାମ ମୁଁ କରିପାରୁନି, ଟିକେ ଟିକେ ହେଲେ ହେଇଯାଉଛି। ଆଉ ତ ଦେଖନ୍ତୁ, ବର୍ତ୍ତମାନ ଭାତ ମୋର ସିଝିଗଲା। ଚାଲ ବର୍ତ୍ତମାନ ଭାତ ଓହ୍ଲେଇବା। ଭାତ ଓହ୍ଲେଇ ସାରିଲା ପରେ ଦେଖନ୍ତୁ, ଏଇଠି ସୋୟାବଡ଼ି ଅଛି, ଅଣ୍ଡା ଅଛି, ତାକୁ ଭାଜିବା, ତାପରେ ଭାତ ଖାଇବା। ତ ଚାଲନ୍ତୁ, ମୁଁ ଫଟାଫଟ ମୋ କାମ ସାରିଦିଏ, ଆଗ ଭାତ ଓହ୍ଲେଇ ଦିଏ। ଠିକ୍ ଅଛି। ତ ଗାଏସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ତେଲ ପକେଇଲି ବର୍ତ୍ତମାନ କଡ଼େଇରେ। ଠିକ୍ ଅଛି। ତ ବର୍ତ୍ତମାନ ପଡ଼ିଲା ଲଙ୍କା, ଦେଖିପାରୁଥିବେ। ତାପରେ ପଡ଼ିଲା ପିଆଜ। ତ ବର୍ତ୍ତମାନ ଆମେ ପକେଇବା ସୋୟାବଡ଼ି। ତ ଗାଇଜ୍, ବର୍ତ୍ତମାନ ପଡ଼ିଲା ଟମାଟର, ବିଲାତି ଗୋଟେ ବର୍ତ୍ତମାନ ମୁଁ କାଟିକି ପକେଇଲି। ଚାଲ ବର୍ତ୍ତମାନ ଭାଜିବା, ମେଲ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଏ ଶଳା ଗୋଟେ ଗଡ଼ି ପଡ଼ିଲା। ତ ଗାଇସ୍, ବର୍ତ୍ତମାନ ହେଇଗଲା ଆମର ରେଡ଼ି। ତ ବର୍ତ୍ତମାନ ମୁଁ ବାଢ଼ିଦେଲି। ଚାଲ ଏବେ। ତ ସାଙ୍ଗମାନେ, ବର୍ତ୍ତମାନ ରେଡ଼ି ହେଇଗଲା। ତ ଚାଲ ଏବେ ଆମେ ଖାଇବା।